ଆଜି ଭୁବନେଶ୍ୱରରୁ ନୂଆଦିଲ୍ଲୀକୁ ଗଡ଼ିଛି ସ୍ୱତନ୍ତ୍ର ଟ୍ରେନ୍। ସକାଳ 10ଟା ବେଳେ ଏହି ଟ୍ରେନ୍ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରିଛି। ଭୁବନେଶ୍ୱରରୁ ଟ୍ରେନ୍ ଯିବା ପୂର୍ବରୁ ଷ୍ଟେସନରେ ସୁରକ୍ଷା ଓ ସାନିଟାଇଜେସନ ବ୍ୟବସ୍ଥା କରାଯାଇଥିଲା। ଯାତ୍ରୀଙ୍କ ଥର୍ମାଲ ସ୍କାନିଂ କରାଯିବା ସହିତ ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଥିଲା। ଟ୍ରେନ୍କୁ ମଧ୍ୟ ସାନିଟାଇଜ୍ କରାଯାଇଥିଲା। ଟ୍ରେନ୍ରେ 545 ଜଣ ଯାତ୍ରୀ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। କାଲି 10ଟା 45ରେ ଏହି ଟ୍ରେନ୍ ନୂଆଦିଲ୍ଲୀରେ ପହଞ୍ଚିବ। ଆସନ୍ତାକାଲି ସନ୍ଧ୍ୟା 5ଟା 5ରେ ନୂଆଦିଲ୍ଲୀ ଛାଡ଼ି ପରଦିନ ଅର୍ଥାତ୍ 15 ତାରିଖ ସନ୍ଧ୍ୟା 5ଟା 25ରେ ଭୁବନେଶ୍ୱରରେ ପହଞ୍ଚିବ ଟ୍ରେନ୍। ଦେଶରେ ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀରୁ ଭୁବନେଶ୍ୱର ସମେତ ଦେଶର ପ୍ରମୁଖ ସହରକୁ 15 ଯୋଡ଼ା ଟ୍ରେନ୍ ଯାଉଛି। କେବଳ କନଫର୍ମ ଇ ଟିକେଟ୍ ଥିବା ଯାତ୍ରୀଙ୍କୁ ଷ୍ଟେସନ ଭିତରକୁ ପ୍ରବେଶ ଅନୁମତି ମିଳିଛି।
और मेरा कोच नंबर है B10 और मैं यहाँ पे उड़ीसा में भुवनेश्वर में जॉब करता हूँ एंड मैं काफ़ी टाइम से यहाँ पे अटका हुआ हूँ, क्योंकि स्टार्टिंग में जनता कर्फ्यू हुआ था और तब हमको पता नहीं था कि कुछ वापस जाने का इतना प्रॉब्लम होगा, बट तब से हम यहाँ पे अटके हुए हैं एंड 2 महीना हो चुका है अब तो, ऑलमोस्ट उससे ऊपर ही हो चुका है कि मैं यहाँ पे हूँ। तो फाइनली मौका मिला है तो घर जा रहे हैं बस।